ମାମିନା, ଇଏ ତ କ'ଣ କହୁଛ ହାଣ୍ଡି ଖାଇ? ହେ ଭଗବାନ! ଆଉ ତୁ ଯେତେବେଳେ ଶାଶୁ ଘରେ ଯିବୁ, କ'ଣ ତୁ ଏଇଆ କରିବୁ?
ଯାହା କରିବ ଖାଇବେ।
ମାଡ଼ ଖାଇବୁ ମାଡ଼। ଲେ ଭଗବାନ, ସେ ବେଲଚାରେ ଖାଉଛୁ ଯୋଉଟା ଭାତ ହାଣ୍ଡିରେ ପଶିଥିଲା। ଦେଖ ଦେଖ, ସେ ପତିଲା ସହ ଧରିକି ଆଣି ବସି ଖାଉଛି କେମିତି। ହେ ଭଗବାନ! ମଣିଷ ଟିକେ ହଁ ମାମିନା, ମଣିଷ ଟିକେ ହଁ।
ଖାଇବା ପିଇବାରେ ମୁଁ ଜମା କମ୍ପ୍ରମାଇଜ କରୁନା, ଜମା ବି ନାହିଁ।
ଏ ଥୋଡ଼ି ତତେ କମ୍ପ୍ରମାଇଜ କରିବାକୁ କହୁଛନ୍ତି। ଅଲଗା ଅଲଗା ଜିନିଷରେ ମତଲବ ପ୍ଲେଟ୍ରେ ଆଣିକି ବାଡ଼ିକି ଖା।
କଷ୍ଟ ଲାଗୁଛି ଘୋଳି ଘୋଳି ଖାଇଲା ପରେ।
ଆଚ୍ଛା, କଷ୍ଟ ଲାଗୁଛି। ତାମାନେ ଯେଉଁ ହାଣ୍ଡିରେ ବନେଇବ, ଯେଉଁ ହାଣ୍ଡିରେ ଯେଉଁ ତରକାରୀ କଢ଼ା ଆଉ ଭାତ ହାଣ୍ଡି, ଯେଉଁଥିରେ ଯାହା ସବୁ ବନିଲା, ସେଇଥିରେ ବସି ଖାଇଦେବା। ତ କ'ଣ ତୋତେ ଆଉ କହିବେ କେଜାଣି। ଯା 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 ଯା, ତୋ ପାଖରେ ମଣିଷ ଏଇଆ ସବୁ ଶିଖିବ। ସେଇଟା କ'ଣଟା ଖାଉଛୁ?
ଏଇଥିରେ ଖାଇବା ଭାରି ଟେଷ୍ଟି, ଭାରି ବହୁତ ମଜା ଲାଗିବ ଏଥିରେ ଖାଇବା।
ମାଲ। ତୁ ଯେଉଁଭଳିଆ ବୁଦ୍ଧି କରୁଛୁ ନା, କେବଳ ମାଡ଼ ଖିଆ ବୁଦ୍ଧି ବାସ୍।
ମୁଁ ପାଟିରୁ ଖାଲି ଆଳୁ ଭାବି।
ଭଗବାନ, ମାମିନା, ଆଉ ତ मेरी बात सुन।
ମୁଁ ଖାଇବିନି ଆଉ।
ମୁଁ ବା ଖାଇବି।
ଦେଇ ଖାଇବ।
କଣ ମୁଁ ସେ ହାଣ୍ଡିରେ ଖାଇବି ନା, ମୁଁ ପ୍ଲେଟ୍ରେ ଖାଇବି। ତା ଭଳିଆ ନୁହଁ ରାକ୍ଷସ ଶୁଣି ମୁଁ।
ଚୁଟି ବି ଖାଇବ।
ସେ ବେଲଚାରେ କ'ଣ ଝାଞ୍ଜରା ତ ପାଟିଟା ବଡ଼ ନା, ସେଇ ନେଇ ସେଇଥିରେ ସବୁ ନେଇ ଯାହା ତା ପାଟିରେ ପୁରେଇଛୁ ନେଇକି।
ହଁ।